ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମହାଣ୍ଡି ଶିଳକୁ। ଆଜି ଆମେ ଗାଁ ଷ୍ଟାଇଲର ମାଛ ବେସର ବନେଇବାର ଦେଖିବା। ମୁଁ ଏହି ବେସରକୁ ଆମ୍ବୁଲ ଦେଇକି ବନେଇଛି। ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ପ୍ରଥମେ ଆମେ ବେସରକୁ ବାଟି ନେବା। ଏଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ମୁଁ ଏଠି 3 ଚାମଚ ସୋରିଷକୁ 15 ମିନିଟ୍ ହେଲା ପାଣିରେ ଭିଜେଇକି ରଖିଥିଲି, ୟାକୁ ପକେଇ ନେଉଛି। 1 ଚାମଚ ଜିରା ଦେଇଦେବା, 1 ଚାମଚ ଧନିଆ ଦେଇଦେବା, 2ଟି ଶୁଖିଲା ଲଙ୍କାକୁ ପକାଇ ନେବା, 12ରୁ 13ଟି ରସୁଣ କୋଲକୁ ପକାଇ ନେବା। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆକୁ ଆମେ ଚିକଣ କରିକି ବାଟି ନେବା। ମୁଁ ଏଠି 750 ଗ୍ରାମ ମାଛ ନେଇଛି। ମାଛକୁ ମୁଁ ଭଲ ଭାବରେ ଧୋଇକି ରଖିଛି। ଆକୁ ଆମେ ମ୍ୟାରିନେଟ୍ କରିନେବା। ଏବେ ଏଥିରେ ଆମେ ଲୁଣ ସ୍ୱାଦ ଅନୁସାରେ ଦେଇଦେବା, ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବା, 1 ଚାମଚ ଲଙ୍କା ଗୁଣ୍ଡକୁ ପକାଇ ନେବା। ଆମେ ଆଗରୁ ବାଟିକି ରଖିଥିବା ବେସରରୁ 1 ଚାମଚକୁ ଏଥିରେ ପକାଇ ନେବା ଆଉ ଅଧା ଚାମଚ ସୋରିଷ ତେଲକୁ ପକାଇ ନେବା। ଏହି ବେସର ପକାଇବା ଦ୍ୱାରା ଏହା ବହୁତ ଫ୍ଲେଭରଫୁଲ୍ ହେଇଥାଏ ଆଉ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏବେ ଏହାକୁ ଆମେ ଭଲ ଭାବେ ମିକ୍ସ କରିନେବା। ମ୍ୟାରିନେଟ୍ କରିକି ଏହାକୁ ଆମେ 10 ମିନିଟ୍ ପାଇଁ ଛାଡ଼ିଦେବା। ମୁଁ ଆଗରୁ ମାଛ ତରକାରୀର ରେସିପି ଅପଲୋଡ଼ କରିସାରିଛି। ଏହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତାହାକୁ ଯାଇକି ଦେଖିନେବେ। ଏକଦମ ମସ୍ତ ହେଇଥିଲା। ଏବେ ଏଠି ଆମର 10 ମିନିଟ୍ ହେଇଗଲାଣି। ଏଠି ଆମର ତାୱା ମଧ୍ୟ ଗରମ ହେଇକି ଅଛି। ଏବେ ଏଥିରେ ଆମେ ସୋରିଷ ତେଲ 2 ଚାମଚକୁ ଦେଇଦେବା। ତେଲକୁ ଆମେ ଭଲ ଭାବେ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। ଏଠି ଆମର ତେଲ ମଧ୍ୟ ଗରମ ହେଇଗଲା। ଏବେ ଆମେ ମ୍ୟାରିନେଟ୍ କରି ରଖିଥିବା ମାଛକୁ ଗୋଟେ ଗୋଟେ କରି ପକାଇ ନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆମେ 2 ମିନିଟ୍ ପାଇଁ ରାନ୍ଧିବା। ଏଠି ଆମର 2 ମିନିଟ୍ ହେଇଗଲାଣି। ଏହାର ତଳ ପାଖ ଭଲ ଭାବେ ଭାଜି ହେଇଗଲାଣି। ଏହାକୁ ମୁଁ ଓଲଟେଇ ନେଉଛି। ସେମ୍ ପ୍ରୋସେସରେ ଏହାର ଆର ପାଖକୁ ମଧ୍ୟ ଭାଜି ନେବା। ଏବେ ଏହାର ଉପର ପକ୍ଷ ମଧ୍ୟ ଭାଜି ହେଇଗଲାଣି। ଏବେ ଏହାକୁ ମୁଁ ପ୍ଲେଟକୁ ବାହାର କରିନେଉଛି। ମୁଁ ଏଠି ଆଉ ଗୋଟେ ପ୍ୟାନ୍ ନେଇଛି। ଏଥିରେ ଏବେ ଆମେ 2 ଚାମଚ ସୋରିଷ ତେଲକୁ ଦେଇଦେବା। ଏଠି ଆମର ତେଲ ଗରମ ହେଇଗଲାଣି। ଏବେ ଏଥିରେ ଆମେ ଅଧା ଚାମଚ ସୋରିଷକୁ ଦେଇଦେବା, ଅଧା ଚାମଚ ଜିରାକୁ ଦେଇଦେବା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଫାଇନାଲ୍ ଚପ୍ଡ ପିଆଜକୁ ପକାଇ ନେବା। ପିଆଜକୁ ଆମେ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ଏଠି ଆମର ପିଆଜ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଆଗରୁ ବାଟିକି ରଖିଥିବା ବେସରକୁ ପକାଇ ନେବା। ଆକୁ ଆମେ 30ରୁ 40 ସେକେଣ୍ଡ ପାଇଁ ମିକ୍ସ କରିନେବା। ଏହାକୁ ବେଶୀ ଭାଜିଲେ ପିତା ଲାଗିବ। ଭଲ ଭାବେ ଏହାକୁ ମିକ୍ସ କଲା ପରେ ଛାଡ଼ିଦେବେ। ଏବେ ଏଠି ଆମେ 2ଟି କଞ୍ଚା ଲଙ୍କାକୁ ପକାଇ ନେବା, 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋର ପ୍ୟୁରିକୁ ପକାଇ ନେବା। ବେସର ସହିତ ଟମାଟୋକୁ ଭଲ ଭାବେ ମିକ୍ସ କରିନେବା। ଏବେ ଏଥିରେ ଆମେ ଲୁଣ ସ୍ୱାଦ ଅନୁସାରେ ଦେଇଦେବା, 1/3 ଚାମଚ ହଳଦୀ ଗୁଣ୍ଡ ଦେଇଦେବା, 1 ଚାମଚ ଲଙ୍କା ଗୁଣ୍ଡକୁ ଦେଇଦେବା। ପୁଣି ଥରେ ଏସବୁକୁ ମିକ୍ସ କରିନେବା। ଆଉ ମିକ୍ସ କଲା ପରେ ଆକୁ ଆମେ ଆଉ 1 ମିନିଟ୍ ପାଇଁ ରାନ୍ଧିବା।
ଏବେ ଏସବୁକୁ ଆମେ ମିକ୍ସ କରିନେବା। ଏବେ ଏଥିରେ ମୁଁ 2 ଗ୍ଲାସ୍ ପାଣି ଦେଇଦେଉଛି। ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ପାଣି କମ୍ କିମ୍ବା ଅଧିକ ଦିଅନ୍ତୁ। ଏବେ ଏସବୁକୁ ଆମେ ମିକ୍ସ କରିନେବା। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିଛି। ଏବେ ଏଠି ଆମେ 2ଟି ଆମ୍ବୁଲକୁ ଦେଇଦେବା ଆଉ ଘୋଡ଼େଇକି ଆକୁ ଆମେ 5 ମିନିଟ୍ ପାଇଁ ଫୁଟିବାକୁ ଦେବା। ଏସବୁ ଏବେ ଫୁଟିଗଲାଣି। ଆମ୍ବୁଲର ଫ୍ଲେଭର ମଧ୍ୟ ଏହି ପାଣିରେ ଆସିଗଲାଣି। ଏବେ ଏଠି ଆମେ ଭାଜିକି ରଖିଥିବା ମାଛକୁ ପକାଇ ନେବା। ମାଛ ଦେଲା ପରେ 1ରୁ 2 ମିନିଟ୍ ପାଇଁ ଆକୁ ଆମେ ରାନ୍ଧିବା। ଏଠି ଆମର 1 ମିନିଟ୍ ହେଇଗଲାଣି। ଆମେ ମାଛକୁ ଓଲଟେଇ ନେବା। ମାଛର ଆର ପାଖକୁ ମଧ୍ୟ ଆମେ 1ରୁ 2 ମିନିଟ୍ ପାଇଁ ରାନ୍ଧିବା। ଶେଷରେ କିଛି ଧନିଆ ପତ୍ରକୁ ଦେଇଦେବା। ଏବେ ଏଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏଠି ଆମର ଗରମ ଗରମ ମାଛ ବେସର ରେଡ଼ି ହେଇଗଲା। ଏବେ ଏହାକୁ ମୁଁ ପ୍ଲେଟ୍କୁ ବାହାର କରିନେଉଛି। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ରେସିପି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଆସିବି ଆଉ ଗୋଟେ ରେସିପି ସହ। ରହୁଛି, ନମସ୍କାର।